ପୋଲିସ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। କଳାହାଣ୍ଡି ପୋଲିସ ପକ୍ଷରୁ ବିଗତ କିଛି ସପ୍ତାହରୁ ଜିଲ୍ଲାର ଅନେକ ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ବର୍ତ୍ତମାନ ସମଗ୍ର ଦେଶ ଲକଡାଉନ ଥିବା ଫଳରେ ବିଭିନ୍ନ ସାମାଜିକ ସଂଗଠନଙ୍କ ଦ୍ୱାରା ହେଉଥିବା ରକ୍ତଦାନ ଶିବିର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗୋଟିଏ ପକ୍ଷରେ ଲୋକେ କୋରନା ପାଇଁ ଭୟଭୀତ ହେଉଥିବା ବେଳେ ଅନ୍ୟ ପକ୍ଷରେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଲୋକ ରକ୍ତର ଅଭାବ ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥିତିରେ କଳାହାଣ୍ଡି ପୋଲିସର ଏପରି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏହି ଶିବିରରେ ସାମାଜିକ ଦୂରତାକୁ ଦୃଢ଼ତାର ସହିତ ପାଳନ କରିବା ସହ ସେନିଟାଇଜେସନ ଏବଂ ମାସ୍କର ବ୍ୟବହାରକୁ ମଧ୍ୟ ଭଲ ଭାବରେ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। ଉତ୍କେଲା ଚାଚାନେହେରୁ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଆଜିର ଶିବିରରେ ସର୍ବମୋଟ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଳାହାଣ୍ଡି ଅତିରିକ୍ତ ଏସ୍ପି ମନୋଜ କୁମାର ମହନ୍ତଙ୍କ ତତ୍ତ୍ୱାବଧାନରେ କେସିଙ୍ଗା ଆଇଆଇସି ଅଶୋକ କୁମାର ମହାପାତ୍ର ଏବଂ ଉତ୍କେଲା ଫାଣ୍ଡି ଅଧିକାରୀ ପ୍ରେମରାଜ ମଙ୍ଗରାଜଙ୍କ ଉପସ୍ଥିତିରେ ଉକ୍ତ ଶିବିର ଆୟୋଜନ କରାଯାଇଥିଲା।
ଆମର ମାସ୍କ ବ୍ୟବହାର ତ ସମସ୍ତଙ୍କୁ ବାଧ୍ୟତାମୂଳକ କରାହେଇଛି, ସମସ୍ତେ ମାସ୍କ ବ୍ୟବହାର କରିବେ। ତ ଏଇଠି ଆମର ଆଉ ବାକି ଯେଉଁ ଜିନିଷ କହିଲେ ସେନିଟାଇଜେସନ, ସେନିଟାଇଜର ଅଛି ଆମର ବ୍ଲଡ଼ କ୍ୟାମ୍ପରେ, ସେଥିରେ ସାନିଟାଇଜ କରିବା ପାଇଁ ହ୍ୟାଣ୍ଡ ସାନିଟାଇଜର ଅଛି। ତା ଛଡ଼ା ଏଥିରେ ଆପଣଙ୍କର ଆଉ ଗୋଟେ କଥା ହେଉଛି ଯେ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ। ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ମାନେ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ ସବୁବେଳେ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବୁ, ଯେଉଁଦ୍ୱାରା କି ଆମର ଯେଉଁ କରୋନାର ଭାଇରସର ଯେଉଁ ଭୟାବହତାକୁ ଆମେ ଏଡ଼େଇ ଦେଇପାରିବୁ ଏବଂ ଯେମିତି କୌଣସି ଲୋକ ସେଥିରେ ଆଫେକ୍ଟ ନ ହୁଅନ୍ତି ବା ଆଉ ଅଧିକ ପଜିଟିଭ୍ ଆମ ଜିଲ୍ଲାରେ ନ ବାହାରୁ, ତାକୁ ଆମେ ସମସ୍ତେ ଯତ୍ନ ନେବା ଜରୁରୀ ଏବଂ ସମସ୍ତଙ୍କର ସହଯୋଗ ସେଥିପାଇଁ ଜରୁରୀ।
ସ୍ଥାନୀୟ ତେରାପନ୍ଥ ଯୁବକ ପରିଷଦର ସଦସ୍ୟଙ୍କ ବିଶେଷ ସହଯୋଗ ରହିଥିବା ଦେଖିବାକୁ ମିଳିଥିଲା।
ଆଜି ସାରା ଦେଶରେ କରୋନା ଯେଉଁ ଭୟ ଚାଲିଛି, ଆମର ସାରା ପୃଥିବୀରେ, ଭାରତ ବର୍ଷରେ ବ୍ଲଡ଼ର ବହୁତ ସର୍ଟେଜ୍ ଚାଲିଛି। ସେଥିପାଇଁ ଆମେ ବ୍ଲଡ଼ ଦେଇକି ମାନେ ବହୁତ ଖୁସି ଫିଲ୍ ମନେ କରୁଛୁ। ବହୁତ ଖୁସି ଲାଗୁଛି, ଆଜି ଆମେ ଆମର ଏଇ ମୁହୂର୍ତ୍ତରେ ଆମେ ବ୍ଲଡ଼ ଦେଇପାରିଛୁ।
କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।